ଯେତେବେଳେ ମୋ ପେସେଣ୍ଟମାନଙ୍କୁ ମୁଁ ନି ରିପ୍ଲେସମେଣ୍ଟ ପାଇଁ ସଜେଷ୍ଟ କରେ, ଗୋଟେ ବହୁତ ବଡ଼ ଫନି କ୍ୱେଶ୍ଚନ୍ ସେମାନେ ମୋତେ ପଚାରିଥାନ୍ତି କି ସାର୍, ନି ରିପ୍ଲେସମେଣ୍ଟ ପରେ ମୋ ଗୋଡ଼ଟା ଯେଉଁ ବଙ୍କି ଯାଇଛି, ସେଇଟା ସିଧା ହେଇପାରିବ ତ? ମୁଁ ଆନ୍ସର୍ ଦିଏ ୟେସ୍। କାରଣ ପ୍ରୋବ୍ଲେମଟା କ'ଣ କି ଯେତେବେଳେ ନି ଆର୍ଥରାଇଟିସ୍ ଷ୍ଟାର୍ଟ ହୁଏ, ପ୍ରଥମେ କାର୍ଟିଲେଜ୍ ୱିୟର୍ ଆଉଟ୍ ହୁଏ ବା ସରିଯାଏ ଘଷି ହେଇକି, ଦେନ୍ ବୋନ୍ ୱିୟର୍ ଆଉଟ୍ ଷ୍ଟାର୍ଟ ହୁଏ। ୱିୟର୍ ଆଣ୍ଡ ଟିୟର୍ ହେବା ମିନ୍ସ ସେପଟର କାର୍ଟିଲେଜ୍ ୟା ବୋନ୍ ଜଏଣ୍ଟ ଭିତରେ ଲସ୍ ହେବା। ଜଏଣ୍ଟରେ ଦୁଇଟା କମ୍ପାର୍ଟମେଣ୍ଟ ଅଛି, ଗୋଟେ ଇନର କମ୍ପାର୍ଟମେଣ୍ଟ, ଗୋଟେ ଆଉଟର କମ୍ପାର୍ଟମେଣ୍ଟ। ଯଦି ଇନର କମ୍ପାର୍ଟମେଣ୍ଟର ବୋନ୍ କାର୍ଟିଲେଜ୍ ଲସ୍ ହେଉଛି, ତାହେଲେ ପେସେଣ୍ଟର ବୋ ଲେଗ୍ ବା ବୋ ଲେଗ୍ ଡିଫର୍ମିଟି ଆସିଯାଉଛି। ଯେତେବେଳେ outer compartment cartilage bone loss ହୁଏ, ସେଇଟାକୁ ଆମେ କହୁ knock knee. So both the deformities, they come with arthritis. So in a knee replacement ଆମେ କ'ଣ କରୁ ନା ସେଇ ଡ୍ୟାମେଜ୍ କାର୍ଟିଲେଜ୍ ପାର୍ଟଟାକୁ ବାହାର କରିଦେଉ ଆଉ ଇମ୍ପ୍ଲାଣ୍ଟକୁ ଏକ୍ଜାକ୍ଟଲି ତା ଏଲାଇନମେଣ୍ଟରେ ଗୋଟେ ପ୍ରପର୍ ପୋଜିସନରେ ଫିକ୍ସ କରିଦେଉ, ଯେଉଁଦ୍ୱାରା କି ତା deformity usually disappears and most of the time patient get a normal and a straight knee. ସେମାନଙ୍କ ୱାକିଂ ପ୍ୟାଟର୍ନ, ସିଡ଼ି ଉଠେଇବା, ବସିବା, ଉଠିବା, ସବୁଥିରେ ଆପଣ ନର୍ମାଲସି ଆସିଯାଏ। ସୋ ନି ରିପ୍ଲେସମେଣ୍ଟରେ ଡେଫିନେଟଲି ଆପଣଙ୍କ ଡିଫର୍ମିଟିକୁ ଠିକ୍ କରିଦିଆଯିବ ଏବଂ ନି ରିପ୍ଲେସମେଣ୍ଟ ପରେ ଆପଣଙ୍କ ବଙ୍କା ଗୋଡ଼ ସିଧା ହେଇଯିବ।